ଶ୍ରୀଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମହିଳା ଆତ୍ମରକ୍ଷା ଶିବିର ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଶ୍ରୀଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହରେ ମହିଳା ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହା 10/2/2020ରୁ ଆରମ୍ଭ ହୋଇ 24/2/2020 ପର୍ଯ୍ୟନ୍ତ ଚାଲିବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପିକା ରଶ୍ମିବାଳା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ତାଲିମ ଶିବିରରେ ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବୋଧ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି, ଇଂରାଜୀ ଅଧ୍ୟାପକ ରମେଶ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ଅଧ୍ୟାପକ ନଗେନ୍ଦ୍ର କୁମାର ବଳ, ସରୋଜ ରଞ୍ଜନ ନାୟକ, ପ୍ରଦକ୍ଷିକା ମଧୁସ୍ମିତା ମହାନ୍ତି ସମ୍ମାନିତ ଅତିଥି, ପ୍ରାକ୍ତନ ଛାତ୍ର ତଥା ସମାଜସେବୀ ପ୍ରଦୀପ କୁମାର ଦାସ ନିମନ୍ତ୍ରିତ ଅତିଥି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଶିକ୍ଷିକା ପୂଜାରାଣୀ ସାହୁ ଓ ତପସ୍ୱିନୀ ସେଠୀଙ୍କ ଉପସ୍ଥିତିରେ ରିଆକ୍ଟ ପୁସ୍ତକ ଉନ୍ମୋଚନ କରିବା ସହିତ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ ମହିଳା ଆତ୍ମରକ୍ଷା ଶିବିରର ସଂଯୋଜନା କରିଥିଲେ ମହାବିଦ୍ୟାଳୟର କ୍ରୀଡ଼ା ବିଭାଗର ଅଧ୍ୟାପକ ଦୀପାଂଶୁ କୁମାର ତ୍ରିପାଠୀ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଇଂରାଜୀ ଅଧ୍ୟାପକ ଆଜି ସଭାର ମୁଖ୍ୟ ଅତିଥି। ଆଜି ସଭାଟି self defence program for students, girl students, ଆମର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ସୁବୋଧ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପିଲାମାନଙ୍କୁ ସମସ୍ତ ବକ୍ତା ତାଙ୍କର ଅତି ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ ସେହି ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବାବଦରେ ଏବଂ ପିଲାମାନଙ୍କୁ ଉପଦେଶ ଦେଇଥିଲେ କି ସମସ୍ତ ପିଲା କେମିତି ଏ ପ୍ରୋଗ୍ରାମଟି ପ୍ରଶିକ୍ଷଣ ନେବେ ପ୍ରୋଗ୍ରାମରୁ ଏବଂ ତାଙ୍କ ଜୀବନରେ ଯାହା ଶିଖିଲେ।
ପାଇଁ ଯେଉଁ ଷ୍ଟାର୍ଟ କରିଛନ୍ତି ସେଲ୍ଫ ଡିଫେନ୍ସ କାର୍ଯ୍ୟକ୍ରମ 12 ଦିନ ପାଇଁ, ଆଉ ଆଶା କରୁଛି ସବୁ ପିଲାମାନେ ସେ ଟ୍ରେନିଂରେ ଭାଗ ନିଅନ୍ତୁ ଆଉ କିଛି ନିଜ ସୁରକ୍ଷା ପାଇଁ କିଛି କିଛି ଟ୍ରେନିଂ ଶିଖିକି ନିଅନ୍ତୁ, ଯାହାଦ୍ୱାରା ନିଜକୁ ନିଜେ ସୁରକ୍ଷା କରିପାରିବେ।
ଏଇଟା ଆପଣଙ୍କ ଗଲା 12 ଦିନ ଟ୍ରେନିଂ କଥା। ଆପଣ ସେଇ ଭଉଣୀମାନଙ୍କୁ ଆଉ କ'ଣ ନୀତି ଶିକ୍ଷା ଦେଇପାରିବେ ନିଜେ ସୁରକ୍ଷିତ ହେବା ପାଇଁ?
ନିଜେ ସୁରକ୍ଷିତ ପାଇଁ ନିଜ ଭିତରେ ସଂଯମତା ରକ୍ଷା କରିବେ ଆଉ ଆମେ ଯେଉଁ ଶିକ୍ଷା କରିବା ଯେଉଁ ଟ୍ରେନିଂ ସମୟରେ, ଯାହାଦ୍ୱାରା ନିଜେ ସୁରକ୍ଷିତ ହେଇପାରିବା ଆଉ ଆମ ପାଖ ପିଲାଙ୍କୁ ସେ ଆମେ କିଛି ସୁରକ୍ଷା ଦେଇପାରିବା।
ଯେ ପୁରୁଷ ଦ୍ୱାରା ସବୁବେଳେ ନାରୀ ଅବହେଳିତ ନୁହେଁ କି ଅବାଞ୍ଛିତ ବି ନୁହେଁ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଗୋଟେ ପୁରୁଷ ଶିକ୍ଷିତ ହେଲେ ଗୋଟେ ବ୍ୟକ୍ତି ଶିକ୍ଷିତ ହୁଏ, ଗୋଟେ ନାରୀ ଶିକ୍ଷିତ ହେଲେ ସାରା ପରିବାରଟା ଶିକ୍ଷିତ ହୁଏ। ତେଣୁ ନାରୀ ଖାଲି ଶିକ୍ଷିତ ହେବା ସହିତ ତାକୁ କିଭଳି ଭାବରେ ସଂଯମୀ ହେବା ସହିତ କେମିତି ନିଜକୁ ସୁରକ୍ଷା ଦେବ ଏବଂ ତା ପରିବାରକୁ ସୁରକ୍ଷା ଦେବ ଏବଂ ତା ସମାଜକୁ କେମିତି ସୁରକ୍ଷା ଦେବ। ଏ ସମାଜ ଆମ ଭାରତୀୟ ସଂସ୍କୃତି ପରମ୍ପରା ନାରୀକି ବହୁତ ଉଚ୍ଚ ଆସନ ଦେଇଛି। ଉତ୍ତର ବୈଦିକ ଯୁଗରୁ ବି ମଧ୍ୟ ଆପଲା, ଘୋଷା, ବିଷବରା ଏମାନେ ସମସ୍ତେ ଏଇ ବିଦୁଷୀ ନାରୀମାନେ।